କବିତାଟେ କହିବି ଆଜ୍ଞା, ଶୁଣିବେ। ମୁଁ ଗୋଟେ ବ୍ୟଙ୍ଗ କବି। ଇଏ ଆମ ଓଡ଼ିଶା, ଆମ ଭାଷା ବଢିଆ। ଦରଦାମ ଯାହା ବଢିଲାଣି, ଭାରି ପଡୁଛି କଡ଼ିଆ। ତଥାପି ଭାଇ ଗର୍ବରେ କହୁ, ଆମେ ଭାଇ ଓଡ଼ିଆ, ଆମ ଭାଷା ବଢିଆ। ଏଠି ଖାଦ୍ୟ ବିକ୍ରି ହୁଏ ଫୁଟପାଥ ଉପରେ। ଚିକେନ ପକୋଡ଼ା ଦୋକାନ ରୋଡ ସାଇଡରେ ବିକା ହଉଛି। ଖାଦ୍ୟ ବିକ୍ରି ହୁଏ ଫୁଟପାଥ ଉପରେ, ବ୍ରା ଓ ବ୍ଲାଉଜ ବିକ୍ରି ହୁଏ ଏସି ରୁମରେ। ଆଜ୍ଞା, ଖାଦ୍ୟ ବିକ୍ରି ହୁଏ ଫୁଟପାଥ ଉପରେ, ଜୋତା ବ୍ରା ବ୍ଲାଉଜ ବିକ୍ରି ହୁଏ ଏସି ରୁମରେ। ଗଉଡ଼ ବାପୁଡ଼ା କ୍ଷୀର ବିକୁଛି ଘର ଘର ବୁଲି ଦ୍ୱାରେ ଦ୍ୱାରେ, ମଦ କିନ୍ତୁ ବିକ୍ରି ହୁଏ କାଉଣ୍ଟର ଭିତରେ। ଇଏ ଆମ ଓଡ଼ିଶା, ଆମ ଭାଷା ବଢିଆ। ଦରଦାମ ଯାହା ବଢିଲାଣି, ଭାରି ପଡୁଛି କଡ଼ିଆ। ତଥାପି ଭାଇ ଗର୍ବରେ କହୁ, ଆମେ ଭାଇ ଓଡ଼ିଆ, ଆମ ଭାଷା ବଢିଆ। ଦିନ ଥିଲା, ଦିନ ଥିଲା, ଦିନ ଥିଲା, କୃଷ୍ଣ ଯାଉଥିଲେ ରଥରେ, ପଛରେ ବସେଇ ରାଧାଙ୍କୁ। ଦିନ ଥିଲା, କୃଷ୍ଣ ଯାଉଥିଲେ ରଥରେ, ପଛରେ ବସେଇ ରାଧାଙ୍କୁ। ଏ କଳିଯୁଗ ବାପା, ସବୁ ରାଧା ଚଲିଲେଣି ସ୍କୁଟି ଗାଡି, ପଛରେ ବସେଇ କୃଷ୍ଣକୁ। ଦିନ ଥିଲା, ଯଶୋଦାଙ୍କର ପଣତ କାନି ଧରି ଶ୍ରୀକୃଷ୍ଣ ହଉଥିଲେ ଗେଲା। ଦିନ ଥିଲା, ଯଶୋଦାଙ୍କର ପଣତ କାନି ଧରି ଶ୍ରୀକୃଷ୍ଣ ହଉଥିଲା ଗେଲା। ଇଏ କଳି ଯୁଗରେ ସବୁ ଯଶୋଦା ପିନ୍ଧିଲେଣି ଜିନ୍ ପ୍ୟାଣ୍ଟ, ଆଗକୁ ମେଲା ପଛକୁ ଖୋଲା। ଇଏ ଆଜ୍ଞା କଳି ଯୁଗରେ ସବୁ ଯଶୋଦା ପିନ୍ଧିଲେଣି ଜିନ୍ସ ପ୍ୟାଣ୍ଟ, ଆଗକୁ ମେଲା ପଛକୁ ଖୋଲା। କାନି ଥିଲେ ସିନା ଶ୍ରୀକୃଷ୍ଣ ବାପୁଡ଼ା ହେଇଥାନ୍ତା ଟିକେ ଗେଲା। ଆଜିକାଲିର ପିଲାମାନେ ମାର କାନି ଖୋଜୁଛନ୍ତି, କାନି ଥିଲେ ତ ସବୁ ତ ମା ମାନେ ଜିନ୍ ପ୍ୟାଣ୍ଟ ପିନ୍ଧିଲେଣି। ଦିନେ ଶ୍ରୀକୃଷ୍ଣ ଭଗବାନ ଆସିଲେ ମର୍ତ୍ତ୍ୟପୁରକୁ ସର ଲବଣୀ ଖାଇବା ଆଶାରେ। ଦିନେ ଭଗବାନ ଶ୍ରୀକୃଷ୍ଣ ଆସିଲେ ମର୍ତ୍ତ୍ୟପୁରକୁ ସର ଲବଣୀ ଖାଇବା ଆଶାରେ, ବୁଲୁଥିଲେ ହାଟ ବଜାର ମାର୍କେଟ। କିନ୍ତୁ କୃଷ୍ଣ ଭଗବାନ ଭୁଲି ଯାଇଛନ୍ତି, ଆଜିକାଲି ସବୁ ବିକ୍ରି ହଉଛି ଓମଫେଡ ପ୍ୟାକେଟ। ଆଉ କୋଉଠି ଅଛି ଲଉଣୀ? ସବୁ ଲଉଣୀ କାଢିକି ବିକ୍ରି ହେଲେ। ଯାଉ ହେ ପାଣ୍ଡବ, ଲାଷ୍ଟ, ହେ ପାଣ୍ଡବ, ହେ ପାଣ୍ଡବ, ଦୁଃଶାସନ। ପ୍ରତିବର୍ଷ ଜନଗଣନା ଜାଣିଛ, 135 କୋଟି। ଆମ ଭାରତରେ ଜନସଂଖ୍ୟା 135 କୋଟି ଟପିଲା। କୁକୁର ଗଣିଛ କି? ଦେଶୀ କୁକୁର ଗଣିଛ କି? 138 କୋଟି। ଯୋ ସାଇକି ଯିବ ମନ୍ଦା ମନ୍ଦା କୁକୁର। ମଣିଷ ଆଜ୍ଞା ବାହା କରିବ, ବର୍ଷ ଯାକ ପ୍ରେମ କରିବ, ଗୋଟାଏ ସନ୍ତାନ ଜନ୍ମ ଦବ। ଛଡ଼ା କୁକୁର ଥରକୁ 10ଟା ସନ୍ତାନ ଜନ୍ମ ଦବ। କି ଭାଗ୍ୟ ତାର! ନାଇଁ, ସେଟା ପାଇଁ ତାଙ୍କ ପପୁଲେସନ ବଢୁଛି ନା। କୁକୁର ଏମିତି ବଢିଲାଣି, କୁକୁର ବି ଭାରି ଚାଲାକ। ମୁଁ ଆଜ୍ଞା ରାୟଗଡ଼ା ମୋ ଘର, ମୋ ସାଇ କୁକୁର, ମୁଁ ଯଦି ଲେଟ୍ରେ ଘରକୁ ଯିବି ମେଲୋଡି ଶୁଣିକି ଗଲେ, ସାଇ କୁକୁର ଛଡ଼ା ଡେଲି ଦେଖୁଛି, ଚିହ୍ନିଥିବ, ଶୋଇଥିବ।
କୁଆଡ଼େ ଯାଇଥିଲ? ଏତେ ଲେଟ୍ରେ ଡିଷ୍ଟର୍ବ କର।
ଗାଳି କରିବ। ମୁଁ ଯଦି ଜୟପୁର ଆସିଛି କେବେ କି ଗୋଟେ ଦିନ ଦେଖିଥିବ, ଚିହ୍ନିଥିବ, ମାତ୍ର ଚିହ୍ନି ପାରୁନଥିବ, ଟିକେ ଅଧା ଚିହ୍ନା। ସିଏ କିଣି ଦେଖିବ କୁକୁର ଗାଳି କରିବ। ଇଏ ଶଳା କୁକୁର ବି। ମୁଁ ଆଜ୍ଞା ବିଶ୍ୱାସ କରନ୍ତୁ, ଭଗବାନ ଯଦି ଏବେ ଆସିକି ମତେ ପଚାରିବେ, ତୁ ଆର ଜନ୍ମରେ କଣ ହବୁ ବାପା ବୋଲି, ମୁଁ କହିବି କୁକୁର ଗାଇବେ। ନାଇଁ, ରାଗ ଜୋକ୍ ନାଇଁ ଆଜ୍ଞା, ସତରେ ଆଜ୍ଞା। ରାୟଗଡ଼ା ଅଛି ଦେଖ, ରାୟଗଡ଼ା କି ଜୟପୁରରେ ବି ଶଳା ସୁନ୍ଦର ସୁନ୍ଦର ଝିଅ ମାନେ ଗୋଟେ କୁକୁର ଧରି ବୁଲୁଥିବେ। କୁକୁର ମୁଁ ହେଇଥାନ୍ତି କି? ମାନେ ମୁଁ କହୁଛି।
କି କଥା ଗୁରୁ?
କୁକୁର ଆଜ୍ଞା ଭାରି ବଢିଆ।
ବଢିଆ, ସତ କଥା।
ଯେଉଁଠିକି ଆଜ୍ଞା ଅଫିସର ବେଡରୁମ ରେ ଅଫିସରକୁ ଏଲାଉ ନାହିଁ, କୁକୁର ବେଡରୁମ ରେ ଶୋଇଥିବ। କି ଭାଗ୍ୟ ଆଜ୍ଞା।
ଭାଗ୍ୟ।
ଇଏ ଲେଡିଜ ମାନେ ରାତି ପାଇଲା ମର୍ଣ୍ଣିଂ ୱାକ ରେ କୁକୁର ଗୋଟେ ଧରିକି ଶଳା ମତେ ଦେଖିଲେ ଏମିତି ଘୃଣା ଲାଗୁଛି କୁକୁରକୁ। ମୁଁ କାହିଁକି କୁକୁର ହେଲି ନାହିଁ? ଯଦି ହେବି ଗୋଟେ ଭଲ ଅଛି, ସୁନ୍ଦରୀ ଝିଅ ଆଗରେ ବୁଲିବି, କିନ୍ତୁ ଭାବୁଛି ମାନେ କୁକୁର ବଡ ଚାଲାକି। ରାତିରେ ମୁଁ ଷ୍ଟେସନ ଦିକେ ଆସୁଛି, ଗୋଟେ କୁକୁର ମାରିଦେଲି, ଉଠି ମତେ କି ଭୁକିଲା, ତା ଭାଷାରେ ଗାଳି କଲା। ଇଏ ଶଳା କୁକୁର ବି ଝିଅ ପିଲାକୁ ଦେଖିଲେ ଭାରି ପ୍ରେମ। କାହିଁକି? ଭଗବାନ ସୃଷ୍ଟି କରିଛନ୍ତି ଝିଅ ପିଲାକୁ ଗୋଲାପୀ ଜଳ ଦେଇକି ଚିକଣ ଚିକଣ କରିକି। 90 ବର୍ଷର ବୁଢା ଯାଉଥିବ, ଗୋଟେ ଝିଅ ପଳେଇଲେ ଏଠି ଦେଖିଦବ। ମାନେ ବୁଢାକୁ ଛୁଇଁଲେ ପାପ ନାହିଁ। ଯଦି ବୁଢାଟା ଛୁଇଁଦବ, ଆଲା ନାତୁଣୀ, କାହାର ନାତୁଣୀ ଲୋ, ଛୁଇଁଦବ। ତ ଆମେ ଛୁଇଁଲେ କିଳା ହେଇଯିବ, ଆମକୁ ଛୁଇଁବାକୁ ମନା। ବୁଢା ଯେତେ ବୁଢା ସେତେ ଲୁଡା, ହେଲେ ବୁଢା ହେଲେ ଭାରି ବଡ।
ସତ କଥା। ସତ କଥା ଗୁରୁ।
କେମିତି? ନା, ଇଏ କୁକୁର ବି ଭାରି ଚାଲାକ। ମୁଁ ମାରିଲା ଶଳା କେମିତି ଭୁକିଲା। ମୁଁ ଷ୍ଟେସନ ଦେଇକି ଆସୁଥିଲି, ଦୂର ଦେଖୁଛି ଗୋଟେ କଲେଜ ପଢିବା ଝିଅ, ଟାଇଟ ଫିଟ୍ ଜିନ୍ ପିନ୍ଧିଛି।
ଫିଟିଂ ଡ୍ରେସ୍ ପିନ୍ଧିଛି। ମୁଁ ତ ବେଳେ ବେଳେ ଝିଅ ପିଲାଙ୍କ ଜିନ୍ ପ୍ୟାଣ୍ଟ ଦେଖିଲେ ଭାବେ, ଶଳା ପିନ୍ଧୁଛନ୍ତି କେମିତି, କାଢୁଛନ୍ତି କେମିତି, ଏତେ ଟାଇଟ୍, ମାନେ ସ୍କିନ୍ ଫିଟିଂ। ସିଏ ଚାକିରି ହେଲେ ମିଳିଥାନ୍ତା କି, ଲାଇଫ୍ ହେଇଯାଇଥାନ୍ତା। ହେଲେ ଏଇ ଯୋଉ ଜିନ୍ ପ୍ୟାଣ୍ଟ ଝିଅଟା କୁକୁର ମାରିଦେଲା। କୁକୁର ମତେ ଦେଖିକି ଭୁକିଲା, ସୁନ୍ଦର ଝିଅକୁ ଦେଖିଦେଲା, ୱାଓ ୱାଓ, ତା ଦେହରେ ଘଷିକି ପଳେଇଲା। କଣ ଏନ୍ଜୟ କଲା କୁକୁର ନା? ଝିଅ ପିଲା ସୃଷ୍ଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି କଲେ ପୃଥିବୀ। ଲକ୍ଷେ ବର୍ଷ ଶୋଇ ପଡ଼ିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପୃଥିବୀ ଘୁରୁଛି, ପପୁଲେସନ ବଢୁନି, ପୁରୁଷକୁ ଜନ୍ମ ଦେଲେ। ଆଉ ଲକ୍ଷେ ବର୍ଷ ଶୋଇ ପଡ଼ିଲେ। ତାପରେ ଦେଖିଲେ ପପୁଲେସନ ବଢୁନି, କଣ କରିବା? ନାରୀକୁ ଜନ୍ମ ଦେଲେ। ଯୋଉଦିନ ନାରୀକୁ ଜନ୍ମ ଦେଲେ, ସେଇଦିନ ପୁରୁଷ ଶୋଇ ପାରୁଛି ଶାନ୍ତିରେ ନା ଭଗବାନ ଶୋଇ ପାରୁଛନ୍ତି? ଟେନସନ ସେଇଦିନ ଷ୍ଟାର୍ଟ ସେଇଦିନ। ମୋ ଅଜାକୁ ଯାଇ କହିଲି, ଏ ଅଜା, ଅଜା, ସର୍କସ ଆସିଛି, ଯିବା। ସୁନ୍ଦର ସୁନ୍ଦର ଘୋଡ଼ା, ଠାକ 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 ଘୋଡ଼ା ଆସିଛି। ହରେ ନାତିଆ, ଘୋଡ଼ା କଣ ଦେଖିବୁ, ସୋଲେ ଫିଲ୍ମ ଦେଖିଦେ ଯା, କେତେ ଘୋଡ଼ା। ମୁଁ ଅଜା କହିଲି, ଅଜା, ହାତୀ ଆସିଛି। ଏ ହାତୀ ଚନ୍ଦକା ଜଙ୍ଗଲ ଯା, କେତେ ହାତୀ। ଦେଖିଲି ବୁଢା ଶଳା ପଇସା ଦବନି ଯାତ୍ରା ପାଇଁ। ମୁଁ କହିଲି, ଅଜା, ଜାପାନରୁ, ଆମେରିକାରୁ, ରୁଷିଆରୁ ସୁନ୍ଦର ସୁନ୍ଦର ଝିଅ ହାଫ ପ୍ୟାଣ୍ଟ ପିନ୍ଧିକି ଜମ୍ପିଂ କରିବେ। ବୋଲୁଲୁ ବୁଢା ନି ଆମର ଯା ଟିକେ ସର୍କସ ଦେଖିବାକୁ ପଳେଇବା। ମୁଁ ବି ଭାଗ କଲୁ ହାତୀ ଗୁଡା କେତେ ଦେଖିନି। ଶଳା ବାଘ ବାବୁ ସେ ଝିଅ ଜମ୍ପିଂ ବୋଲୁ।